ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ପୂର୍ବୀ ଭାରତର ଅଗଣିତ ଦର୍ଶକଙ୍କୁ ମୋ ହୃଦୟର ନିଭୃତ କଣରୁ ଅଶେଷ ଅଶେଷ ଧନ୍ୟବାଦ, ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା ଓ ନମସ୍କାର। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଇଏ ବାରିପଦା ସହରର 25 ନମ୍ବର ୱାର୍ଡ଼ ଛାଞ୍ଚ ଅଞ୍ଚଳର ଅପର୍ଣ୍ଣା କଲୋନୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଯେଉଁ ଓଡ଼ିଆ ସଂସ୍କୃତିର ପରମ୍ପରାର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ରଥଯାତ୍ରାର ଇଏ ଶେଷ ଦିନ ବା ଅନ୍ତିମ ଦିନ। ପ୍ରଭୁ ମାଉସୀ ମାଙ୍କ ଘରୁ ଆଜି ଜନ୍ମ ବେଦୀରୁ ରତ୍ନ ବେଦୀକୁ ଯିବେ। ତେଣେ 9 ଦିନର ବିରହ, ଦେଖା ହେଇନାହିଁ ମା ଲକ୍ଷ୍ମୀଙ୍କ ସହିତ। ତେଣୁ ପ୍ରଭୁ ବିଚଳିତ ହେଲେଣି, ପ୍ରଭୁ ବ୍ୟଗ୍ର ହେଲେଣି। ଭକ୍ତଙ୍କୁ ଦର୍ଶନ ଦେଇକି ସେ ମା ଲକ୍ଷ୍ମୀଙ୍କୁ ଦର୍ଶନ ଦେବେ, ଲକ୍ଷ୍ମୀଙ୍କ ସହିତ ସାକ୍ଷାତ କରିବେ ଏବଂ ସେ ଯାଇ ରତ୍ନ ବେଦୀରେ ବିରାଜିବେ। ତ ଇଏ ଯେଉଁ ଦେଖୁଛନ୍ତି, ଶତାଧିକ ଭକ୍ତଙ୍କର ସମାଗମ ହେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହେଇଛନ୍ତି। ଜଗନ୍ନାଥଙ୍କର ପ୍ରେମରେ, ରସରେ, ଭଲ ପାଇବାରେ ନିଜକୁ ଏକାକାର କରିଛନ୍ତି। ଇଏ ଯେଉଁ ପରମ୍ପରା ବା ଇଏ ଯେଉଁ ପ୍ରଥା, ଇଏ ଯେଉଁ ଚାଲିଛି ଯେଉଁ ଯାତ୍ରା, ଇଏ ଯେଉଁ ଅଞ୍ଚଳ ଆଜି ଜନଗହଳିପୂର୍ଣ୍ଣ ହେଇଛି, ଏହା ପାଇଁ ଜଣେ ଆୟୋଜକ ଇଏ ରଥଯାତ୍ରାକୁ ଆୟୋଜନ କରିଛନ୍ତି। ଆମ ସହିତ ଅଛନ୍ତି ଅନାଦି ପଣ୍ଡିତ, ଯିଏକି ଏ ରଥଯାତ୍ରାର ଆୟୋଜକ। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ତ କେତେ ଖୁସି ଆଉ କେତେ ବର୍ଷ ହେଲା ଇଏ ଚାଲୁଛି?
ବହୁତ ଖୁସି, ଆନନ୍ଦ ଲାଗୁଛି। ପ୍ରଭୁଙ୍କର ଇଚ୍ଛା ଯେ ଆନନ୍ଦ ଆଜି 3 ବର୍ଷ ଧରି ଚାଲିଛି, କିନ୍ତୁ ଏ ବର୍ଷ ପ୍ରଥମ ଆମ ଘରକୁ ପ୍ରଭୁ ନିଜେ ବିଜେ କରିଛନ୍ତି। ଏ ଆନନ୍ଦ ପଛରେ ସୁଜିତ କର୍ମକାର ବାବୁ ଛୋଟ ପିଲାଙ୍କୁ ନେଇ ରଥ ନିର୍ମାଣ କରିବା, କାର୍ଯ୍ୟକ୍ରମ କରିବା, ତାଙ୍କର ଅବଦାନ ବହୁତ ରହିଛି। ସିଏ ମୋତେ କହିଲେ କ'ଣ କରାଯିବ, ଠାକୁର ଏ ବର୍ଷ ସେପଟ ମନ୍ଦିର ଯେଉଁଠି ରହୁଥିଲା ପୂର୍ବରୁ ମନା କଲେ। ଠିକ୍ ଅଛି, ଆମ ଘରକୁ ଯିବେ ଯଦି ଚାଲନ୍ତୁ, ପ୍ରଭୁଙ୍କର ଇଚ୍ଛା, ମୋର କିଛି କହିବାର ନାହିଁ। ହେଲା, ଏ ଆନନ୍ଦ ଏ 9 ଦିନ ଧରି ମାଙ୍କର ମା ଏ ଆନନ୍ଦ ମାନେ ସାରି ହେଉନି।
ଚାଲି ଯାଉଛନ୍ତି ରତ୍ନ
ଯେହେତୁ ମା ଅପର୍ଣ୍ଣାଙ୍କର ବାର୍ଷିକ ଉତ୍ସବ ଥିଲା ରବିବାର 19 ତାରିଖଠୁ, ମାନେ ବହୁତ ଜୋର ସମାଗମ ଲୋକଙ୍କର ଥିଲା 19, 20, 21। ତାପରେ ପ୍ରଭୁ ଯେ ରହିଛନ୍ତି, ସିଏ ଯେ ସମାଗମ ଚାଲିଛି ଆଜି ପର୍ଯ୍ୟନ୍ତ, ମାନେ ଏତେ ଆନନ୍ଦ ସହିନି। କିନ୍ତୁ ପ୍ରଭୁ ଆଜି ଚାଲିଯିବେ, ଆମ ଘର ଏରିଆ ପୁରା ଫଙ୍କା, ଦୁଃଖିତ, ମାନେ କାନ୍ଦ ଲାଗୁଛି ଯେ ପ୍ରଭୁ ଥିଲେ ମୋତେ ସବୁ କିଛି ଆସିଲା, ପରିପୂର୍ଣ୍ଣ ସଂସାର ହେଲା। ତେଣୁ ପ୍ରଭୁଙ୍କର ଆଜି ଖାଲି କରି ଯାଉଛନ୍ତି, ପୁଣି ବର୍ଷେ ଅପେକ୍ଷା କରୁଛି ଯେ ଆଗ 27 ମସିହାକୁ ପ୍ରଭୁଙ୍କର ପୁଣି ପାଦ ଯଦି ବଞ୍ଚି ରହିଥିବା ପ୍ରଭୁ ଆମ ଘରକୁ ପାଦ ପଡ଼ିବ, ସେଇ ହେଉଛି ଆମର ଆନନ୍ଦ କଥା। ଚେଷ୍ଟା କରିବା ପ୍ରଭୁଙ୍କ ଇଚ୍ଛାରେ।
ପ୍ରଭୁଙ୍କର କୃପା କରୁଣା ସବୁବେଳେ
ହେଲା, ଏ ଛୋଟ କଲୋନୀରେ ଲୋକ ସଂଖ୍ୟା ଏତେ ଆନନ୍ଦିତ, ବର୍ତ୍ତମାନ ଘର ସଂଖ୍ୟା କମ୍ ହେଲା, ବର୍ତ୍ତମାନ ବହୁତ ଶହ ଶହ ଲୋକ ବର୍ତ୍ତମାନ ଆସିଛନ୍ତି ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କର ମହିମା କୃପା ବହୁତ ଅତୁଳନୀୟ। ତେଣୁ ଏ ଆନନ୍ଦ ସହି ହେଉନି। ଧନ୍ୟବାଦ।
ତ ସିଏ ଯେଉଁ କହୁଥିଲେ ଯେ ପ୍ରଭୁ 9 ଦିନ ଯାକ ଏଇଠି ତାଙ୍କ ଘରେ ମାଉସୀ ମାଙ୍କ ଘର ହେଇଥିଲା ଆଉ ପ୍ରଭୁ ଏଇଠି ଜନ୍ମ ବେଦୀରେ ରହିଥିଲେ। ଆଜି ପ୍ରଭୁ ନବଦିନାତ୍ମକ ଯେଉଁ ମାନବୀୟ ଲୀଳା ତାଙ୍କର, ସେ ମଣିଷ ପରି ଠାକୁର, ମଣିଷ ଭଳି ତାଙ୍କର ଜୀବନଚର୍ଯ୍ୟା। ଇଏ ଯେଉଁ ଜଗନ୍ନାଥ ସଂସ୍କୃତି ଏ ସାରା ବିଶ୍ୱରେ ଏଥିପାଇଁ ପରିଚିତ ଯେ ପ୍ରଭୁ ହେଉଛନ୍ତି ମାନବୀୟ ଲୀଳାର ଠାକୁର। ତ ସେ କହୁଥିଲେ ଯେ ଯେଉଁ କର୍ମକାର ସୁଜିତ କର୍ମକାର ବାବୁ ରହିଛନ୍ତି, ସେ ପିଲାମାନଙ୍କୁ ଏକତ୍ରିତ କରନ୍ତି। ଆପଣ ଦେଖୁଥିବେ ଦୁଇ ଜଣ ଯାକ ବୟସ୍କ ଆଉ ବୟୋଜ୍ୟେଷ୍ଠ, କିନ୍ତୁ ପିଲାଙ୍କ ସହିତ ପିଲା ହେଇଯାଆନ୍ତି। ଜଣେ ଠାକୁରଙ୍କ ପାଇଁ ସବୁ ଆୟୋଜନ କରନ୍ତି, ଜଣେ ଠାକୁରଙ୍କ ରଥ କେମିତି ତିଆରି ହେବ, ପିଲାମାନେ କେମିତି ଏକତ୍ରିତ ହେବେ, ସେଥିପାଇଁ ସିଏ ତାଙ୍କର ଉଦ୍ୟମକୁ ଜାରି ରଖିଥାନ୍ତି। ତ ସେଇ ସୁଜିତ କର୍ମକାର ଆମ ସହିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହୁଛନ୍ତି, କେତେ ଖୁସି ଲାଗୁଛି ଆଉ ଆଜି କେତେ ଦୁଃଖିତ ଅଛନ୍ତି?
ଖୁସି ତ ଆଜ୍ଞା ବହୁତ ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି। ଠାକୁର ଯେତେ ଚାଲି ଯାଉଛନ୍ତି ସେତେ ଦୁଃଖ ବି ଲାଗୁଛି। ଆଉ ଫେର ଆର ବର୍ଷକୁ ଫେର ଆସିବେ।
ତ ମହାପ୍ରଭୁଙ୍କ ପାଖରେ କ'ଣ ଆପଣଙ୍କର ପ୍ରାର୍ଥନା ରହିବ ଯେ ମାନେ ଏ କଲୋନୀବାସୀଙ୍କର ମଙ୍ଗଳ ପାଇଁ କ'ଣ ପ୍ରାର୍ଥନା?
ମହାପ୍ରଭୁଙ୍କ ପାଖରେ ମୋ ପ୍ରାର୍ଥନା ରହିବ, ସମସ୍ତଙ୍କୁ ମହାପ୍ରଭୁ ଯେମିତି ଭଲରେ ରଖନ୍ତୁ, ସମସ୍ତଙ୍କ ଯେମିତି ମଙ୍ଗଳ କରନ୍ତୁ, ମୋ ସେତିକି ମୋର କାମନା।
ସୁସ୍ଥ
ସମସ୍ତେ ଖୁସିରେ ରହିବେ।
ତ ଦେଖୁଥିଲେ, ସେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଯେ ମହାପ୍ରଭୁ ଆପଣ ତ ନବଦିନାତ୍ମକ ଲୀଳାର ଆଜି ଶେଷ ଦିନ, ଆପଣ ରତ୍ନ ବେଦୀକୁ ବାହୁଡ଼ି ଯାଉଛନ୍ତି। ପୁଣି ଆମେ 365 ଦିନ ଅପେକ୍ଷା କରିବା, 2027ର ସେଇ ଦିନକୁ ଅପେକ୍ଷା କରିବା, ରଥଯାତ୍ରା ପୁଣି ହେବ ଏବଂ ମହାପ୍ରଭୁ ପୁଣି ମାଉସୀ ମାଙ୍କ ମନ୍ଦିରକୁ ଆସିବେ। ଏ ଯେଉଁ ବର୍ଷ ତମାମର ଯେଉଁ ମହାପ୍ରଭୁଙ୍କ ସହିତ ଏମାନଙ୍କର ଯେଉଁ ଦୂରତା, ସେଥିପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ମୋ ଅଞ୍ଚଳର, ମୋ କଲୋନୀର ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହୁଅନ୍ତୁ। ବାସ୍ତବରେ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ପୂର୍ବୀ ଭାରତ ନ୍ୟୁଜ୍ରୁ ମୁଁ ପ୍ରତିମା।